ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରୁ ସ୍ୱାଗତ କରିବା ପାଇଁ ବା ତାଙ୍କୁ ଗ୍ରହଣ କରିବା ପାଇଁ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପୂର୍ବରୁ ସୂଚନା ଆସୁଥିଲା ଯେ ରାଜ୍ୟପାଳ ମଧ୍ୟ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତେ ସେ ସମୟରେ ଏୟାରପୋର୍ଟରେ ଥିବେ ଆଉ ତାଙ୍କୁ ସ୍ୱାଗତ କରିବେ। ଏହାପରେ ରୋଡ୍ ଶୋ ଆରମ୍ଭ ହେବ ଏବଂ ହୁଏତ ମୋଦି କିଛି କହିପାରନ୍ତି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଇଏ ଡିଜିପି ସମ୍ମିଳନୀ ଅବସର ରହିଛି, ଯେତେବେଳେ ଭୁବନେଶ୍ୱରରେ ଏଥର 59ତମ ଡିଜିପି ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଉଦ୍ଘାଟନ କରିସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶର ସୁରକ୍ଷା ପ୍ରସଙ୍ଗରେ 3 ଦିନ ଧରି ଏହି ଆଲୋଚନା ଚାଲିବ। ତାରି ଭିତରେ ପ୍ରଧାନମନ୍ତ୍ରୀ ଆସି ମଧ୍ୟ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କର। ସେପଟେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଅମିତ ଶାହ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଏୟାରପୋର୍ଟରେ ସେହି ସମୟରେ ଉପସ୍ଥିତ ରହିବେ ଆଉ ତାଙ୍କୁ ସ୍ୱାଗତ କରିବେ। ଏଥିପାଇଁ ଲୋକସେବା ଭବନରୁ ଅମିତ ଶାହ ବାହାରି ସାରିଛନ୍ତି। ଇଏ ହେଉଛି ଅପଡେଟ୍ ସୂଚନା ଏବଂ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ତେବେ ଏୟାରପୋର୍ଟ ପରିସରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ବିମାନ ବନ୍ଦର ଅଭିମୁଖେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ଏବଂ ପହଞ୍ଚି ସାରିଛନ୍ତି, ଯାହା ଅପଡେଟ୍ ସୂଚନା ରହୁଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ କେତେ ପ୍ରସ୍ତୁତ ଅଛନ୍ତି ମୌସୁମୀ?
ଦେଖନ୍ତୁ ଲିପି, ଆପଣ ଯେଉଁଭଳି ଭାବେ ଦେଖୁଥିଲେ ସିଧାସଳଖ ଭିଜୁଆଲ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସି ସାରିଛନ୍ତି, ଗଭର୍ଣ୍ଣର ରଘୁବର ଦାସ ବି ଆସି ସାରିଛନ୍ତି, ମେୟର ସୁଲୋଚନା ଦାସ ଆସି ସାରିଛନ୍ତି। ତା ସହ ବିଜେପିର ବରିଷ୍ଠ ନେତାମାନେ ଆସିକି ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଯାହା ସମୟ ଧାର୍ଯ୍ୟ ରହିଛି 4:25। ତ ଅପରାହ୍ନ 4:25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ତେବେ ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଲା ପରେ ଅମିତ ଶାହ ପୁନର୍ବାର ଲୋକସେବା ଭବନରୁ ଡିଜି ସମ୍ମିଳନୀ ଉଦ୍ଘାଟନ କରିକି ଏୟାରପୋର୍ଟ ଆସିଛନ୍ତି। ଆପଣ କାର୍କେଟ ଭିଜୁଆଲ ଦେଖୁଥିଲେ, ଅମିତ ଶାହ ଏୟାରପୋର୍ଟ ବିମାନ ବନ୍ଦର ଭିତରକୁ ପ୍ରବେଶ କଲେ। ମୁଖ୍ୟମନ୍ତ୍ରୀ ପୂର୍ବରୁ ଆସିକି ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ବି ପୂର୍ବରୁ ଆସିକି ଏୟାରପୋର୍ଟ ଭିତରେ ଉପସ୍ଥିତ ଅଛନ୍ତି। ତ ଆଉ କିଛି ମିନିଟ୍ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ବିମାନ ବନ୍ଦରରେ, ସେତେବେଳେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରାଯାଇ ସାରିଲା ପରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରିକି ଏୟାରପୋର୍ଟ ବାହାରେ ଏକ ଜନସଭା କରାଯାଇଛି, ଯେଉଁଠି ଶହ ଶହ ସଂଖ୍ୟାରେ ଜନତା ଉପସ୍ଥିତ ଅଛନ୍ତି। ତା ସହ ବିଜେପିର କର୍ମୀ ଆଉ ତୃଣମୂଳ ସ୍ତରରୁ ଆସିଥିବା ନେତା ପ୍ରମୁଖ ଉପସ୍ଥିତ ଅଛନ୍ତି। ତେଣୁ ସେ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତା ସହ ସମ୍ବୋଧନ କରିସାରିଲା ପରେ ପ୍ରଧାନମନ୍ତ୍ରୀ ସିଧା ରାଜଭବନ ଯିବେ। ରାଜଭବନରେ କିଛି ଘଣ୍ଟା ପାଇଁ ପ୍ରଧାନମନ୍ତ୍ରୀଙ୍କର ରେଷ୍ଟର ସମୟ ଅଛି। ତାପରେ ଯାହା ସମୟ ଧାର୍ଯ୍ୟ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲର, ସନ୍ଧ୍ୟା 6:30 ସମୟରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିକି ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଓ ସେଠାରେ 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଆଜି ରହିବେ, ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। କାରଣ ଆପଣ ଜାଣିଛନ୍ତି, 6 ମାସ ବିଜେପି ସରକାର ହିସାବ ନେବେ ପ୍ରଧାନମନ୍ତ୍ରୀ, କଣ ସବୁ ଯୋଜନା କାର୍ଯ୍ୟକାରୀ କରିଛି ଓଡ଼ିଶାରେ ବିଜେପି ସରକାର, କେଉଁ ସବୁ ଯୋଜନା ବାକି ପଡ଼ିଯାଇଛି, ସାଂସଦ ବିଧାୟକମାନେ କେଉଁଭଳି କାମ କରିଛନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କୁ ରିପୋର୍ଟ କାର୍ଡ ମଧ୍ୟ ମାଗିପାରନ୍ତି ପ୍ରଧାନମନ୍ତ୍ରୀ। ତ 6 ମାସ ସରକାରର କଣ ସବୁ କାମ କରିଛନ୍ତି ତାର ହିସାବ ପ୍ରଧାନମନ୍ତ୍ରୀ ଆଜି ବିଜେପି କାର୍ଯ୍ୟାଳୟରେ ନେବେ। ତା ସହ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ତାକୁ ନେଇ ସଂଗଠନର କେମିତି କଣ ରହିଛି ପ୍ରକ୍ରିୟା, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ତା ସହ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ରାତ୍ରି ଭୋଜନ ସାରି ରାତି 9ଟା ବେଳକୁ ପୁନର୍ବାର ରାଜଭବନକୁ ଆସିବେ ଓ ରାତ୍ରି ଯାପନ ରାଜଭବନରେ କରିବେ। ତାପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଯୋଗରୁ ଆରମ୍ଭ ହେବ ସକାଳ। ଯେଉଁ ଡିଜି ସମ୍ମିଳନୀରେ ଡେଲିଗେଟ୍ସ ମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଆସିଛନ୍ତି, ତାଙ୍କ ସହ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ କରିବେ। ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଯୋଗର ସମୟ ରହିଛି। ତାପରେ ଡିଜି ସମ୍ମିଳନୀ ପୁନର୍ବାର ଲୋକସେବା ଭବନ କନଭେନସନ ହଲରେ ଆରମ୍ଭ ହେବ, ଯେଉଁଠିକି ପ୍ରଧାନମନ୍ତ୍ରୀ ଯିବେ। ଆଜି ମଧ୍ୟାହ୍ନରେ ଯେତେବେଳେ ଡିଜି ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ଅମିତ ଶାହ, ସେତେବେଳେ ସମ୍ମିଳନୀ ସାରି ଏବେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟକୁ। ଯାହା ପ୍ରୋଟୋକଲ ରହିଛି, ସେଇ ପ୍ରୋଟୋକଲ ଅନୁସାରେ ଥିବା ବ୍ୟକ୍ତିମାନେ ଆସିଛନ୍ତି ଏୟାରପୋର୍ଟରେ। ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇଲା ପରେ ତାଙ୍କୁ ସ୍ୱାଗତ କରିବେ, ତାପରେ ପ୍ରଧାନମନ୍ତ୍ରୀ ଏଇଠୁ ଯିବେ। ଆମେ ଦେଖୁଛୁ କି ଚାରିଆଡ଼େ କାର୍ଯ୍ୟକର୍ତ୍ତା ବିଜେପିର, ତା ସହ ସାଧାରଣ ଲୋକ ରାସ୍ତା କଡ଼ରେ ବ୍ୟାରିକେଡରେ ଛିଡ଼ା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ସମସ୍ତଙ୍କ ନଜର ରହିଛି କି ଜନସଭାରେ ପ୍ରଧାନମନ୍ତ୍ରୀ ଯେଉଁ କିଛି ମିନିଟ୍ ପାଇଁ ନିଜର ଅଭିଭାଷଣ ରଖିବେ, ଜନତାଙ୍କୁ ସମ୍ବୋଧନ କରିବେ, ସେଥିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଲିପି, ସମୟ ଧୀରେ ଧୀରେ ହେଇ ଆସିଲାଣି। ଯାହା ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀଙ୍କର 4:25 ରହିଛି। ଠିକ୍ 4:25ରେ ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 3 ଦିନ ଧରି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ହିଁ ରହିବେ, ରାଜଭବନରେ ରହିବେ, ଡିଜି ସମ୍ମିଳନୀ ଆଟେଣ୍ଡ କରିବେ, ତା ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ତ 3 ଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ରହିବେ, ନିହାତି ଭାବେ ଗର୍ବର ବିଷୟ ଓଡ଼ିଶା ପାଇଁ। ତା ସହ କେନ୍ଦ୍ରମନ୍ତ୍ରୀ ମଧ୍ୟ 3 ଦିନ ରହିବେ, କାରଣ 3 ଦିନ ଧରି ଡିଜି ସମ୍ମିଳନୀ ହେବ। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ଲିପି, ତାହେଲେ ଯାହା ଆଜି ପୂର୍ବରୁ ଆମେ କହି ଆସିଥିଲୁ, ଗୋଟେ ହାଇ ସିକ୍ୟୁରିଟି ଜୋନ୍ରେ ବର୍ତ୍ତମାନ ଭୁବନେଶ୍ୱର ଅଛି। ଆଉ ଏୟାରପୋର୍ଟ ପାଖରେ ଏସ୍ପିଜି ଦାୟିତ୍ୱରେ ପୁରା କଣ୍ଟ୍ରୋଲ ଅଛି। ଭୁବନେଶ୍ୱର ଗୋଟେ ପୋଲିସ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟ ରହିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଚାରିଆଡ଼େ ପୋଲିସ ଛାଉଣି ସାରିଛନ୍ତି, କାରଣ କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସୁରକ୍ଷା ବିଭାଗର ସବୁ ବରିଷ୍ଠ ଅଧିକାରୀ ମୁଖିଆମାନେ ସମସ୍ତେ ଭୁବନେଶ୍ୱରରେ ହିଁ ଡେରା ପକାଇଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ସେ ର କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ ବା ବିଏସ୍ଏଫ୍ କଥା କୁହନ୍ତୁ, ସବୁ ବଡ଼ ବଡ଼ ସୁରକ୍ଷା ବିଭାଗର ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱରରେ। ତା ସହ ଦିନବେଳା ଆମେ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ କି ଏନ୍ଏସ୍ଏ ର ଯୋଉ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଯାହାଙ୍କୁ ଆମେ ସବୁବେଳେ ଚର୍ଚ୍ଚାରେ ଦେଖି ଆସୁଛୁ, ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ତାଙ୍କ କାନ୍ଧରେ, ଗୋଟେ ସ୍ପାଏ ଭାବେ ସେ ବହୁତ ଦିନ କାମ କରିଛନ୍ତି। ତା ସହ ଆପଣ ଦେଖିଥିବେ ଅଜିତ ଡୋଭାଲଙ୍କ ଦେଶ ସୁରକ୍ଷାରେ କେତେ କାମ ତାଙ୍କର ରହିଛି। ତେଣୁ ଅଜିତ ଡୋଭାଲ ଆସିକି ଆଜି ମଧ୍ୟାହ୍ନ ସମୟରେ ପହଞ୍ଚିଲେ। ଯେତେବେଳେ ଉଦ୍ଘାଟନ ହେଲା ଡିଜି ସମ୍ମିଳନୀ, ସେତେବେଳେ ଅମିତ ଶାହଙ୍କ ସହ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ତ ଅଜିତ ଡୋଭାଲ, ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜି, ପୋଲିସ ମହାନିର୍ଦ୍ଦେଶକମାନେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଅଛନ୍ତି। ଯେଉଁ 91 ଜଣ ଡେଲିଗେଟ୍ସ ଆସିଛନ୍ତି, ସେମାନେ ସବୁ ରାଜ୍ୟ ଅତିଥି ଭବନରେ ରହଣି କରିଛନ୍ତି। ତା ସହ ଅମିତ ଶାହ ଆଇପିଏସ୍ ମେସ୍ ଚନ୍ଦ୍ରଶେଖରପୁରରେ ରହଣି କରିବେ, ରାତ୍ରିଯାପନ ସେଇଠି କରିବେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ରହିବେ। ତେଣୁ ଏଇଭଳି ଭାବେ ଆୟୋଜନ କରାଯାଇଛି 3 ଦିନ ଧରି। ଯେହେତୁ ଏତେ ଭିଭିଆଇପି ଅତିଥିମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ତେଣୁ ସୁରକ୍ଷା ସବୁଠୁ ପ୍ରାୟୋରିଟି ବେସିସ୍ରେ ଅଛି ଆଉ ସୁରକ୍ଷା ପୁରା ଟାଇଟ୍ ଅଛି। ପ୍ରତି ଗଳି କନ୍ଦି ସବୁଠି ଆପଣ ଦେଖିବେ ପୋଲିସ ଛାଉଣି ହେଇଯାଇଛି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଲିପି, ସମସ୍ତେ ଆସିକି ଏୟାରପୋର୍ଟ ଭିତରେ ଅପେକ୍ଷା କରିଛନ୍ତି, ମୋଦିଙ୍କୁ ଅପେକ୍ଷା କରିଛନ୍ତି। କୌଣସି ମୁହୂର୍ତ୍ତରେ ବି ମୋଦିଙ୍କ ବିମାନ ଆସିକି ଲାଗିବ ଭୁବନେଶ୍ୱର ଏୟାରପୋର୍ଟରେ ଓ ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇଲା ପରେ ତାଙ୍କୁ ପ୍ରୋଟୋକଲ ଅନୁଯାୟୀ ସ୍ୱାଗତ କରାଯିବ। ତାପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏୟାରପୋର୍ଟରୁ ବାହାରିକି କିଛି ଦୂର ଗଲା ପରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖାପାଖି ସ୍ଥାନରେ ଏକ ଜନସଭାକୁ ସମ୍ବୋଧନ କରିବେ। କିଛି ମିନିଟ୍ ସେଠି ବିତେଇବେ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ ସିଧା ରାଜଭବନ ଯିବେ। ତ ଏଇଭଳି ଭାବେ ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀଙ୍କର ଆଉ ଅମିତ ଶାହଙ୍କର ବି ଏଇଭଳି ଭାବେ ସିଡ୍ୟୁଲ ରହିଛି ଲିପି।